ତାଳପତ୍ର ଗୁଡ଼ିକୁ ବନ୍ଧା ହୋଇ କେଉଁ ଆକାରରେ ରଖାଯାଉଥିବାରୁ ଏହାକୁ ତାଳପତ୍ର ମାଦଳା ପାଞ୍ଜି ବୋଲି କହନ୍ତି? ମର୍ଦ୍ଦଳା ଆକାରରେ। କିମ୍ବଦନ୍ତୀ ଅନୁଯାୟୀ ମାଦଳା ପାଞ୍ଜି କେଉଁ ଗଜପତି ରାଜାଙ୍କ ସମୟରୁ ଆରମ୍ଭ ହୋଇଥିଲା? ଚୋଡ଼ଗଙ୍ଗଦେବ। ମାଦଳା ପାଞ୍ଜିର କେତୋଟି ନକଲ ଥିବାର ଜଣାପଡ଼େ? ତିନିଟି। ମାଦଳା ପାଞ୍ଜିକୁ ସର୍ବପ୍ରଥମେ ଲୋକଲୋଚନକୁ କିଏ ଆଣିଥିଲେ? ଷ୍ଟର୍ଲିଂ ସାହେବ। ବଡ଼ ଦେଉଳରେ ମାଦଳା ପାଞ୍ଜି ଲେଖିବା କି ଧରଣର କାର୍ଯ୍ୟ? ସେବା। ମାଦଳା ପାଞ୍ଜି ଏକ କିମ୍ବଦନ୍ତୀମୂଳକ ସଂକଳନ ବୋଲି କିଏ କହିଥିଲେ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏପିଗ୍ରାଫିଆ ଇଣ୍ଡିକା ପୁସ୍ତକର ସ୍ରଷ୍ଟା କିଏ? ପ୍ଲିଣ୍ଟ। ମାଦଳା ପାଞ୍ଜିର କେତୋଟି ବିଭାଗ ଅଛି? ପାଞ୍ଚଟି। କେଉଁ କରଣ ମାଦଳା ପାଞ୍ଜିରେ ଲିଖିତ ହେବା ନିମିତ୍ତ ବିବରଣୀମାନ ସଂଗ୍ରହକରଣ କରିଥିଲେ? କୋଠକରଣ। ମାଦଳା ପାଞ୍ଜିରେ ମୁଖ୍ୟତଃ କେତୋଟି ରାଜବଂଶ ଦେଖାଯାଏ? ତିନିଟି। ମାଦଳା ପାଞ୍ଜି ସମ୍ପର୍କୀୟ ଷ୍ଟାଲି ତଥ୍ୟ ମିଶାଇ ଭବାନୀ ଚରଣ ବାଧ୍ୟୋପାଧ୍ୟାୟ କେଉଁ ଗ୍ରନ୍ଥ ପ୍ରକାଶ କରିଥିଲେ? ପୁରୁଷୋତ୍ତମ ଚନ୍ଦ୍ରିକା।
ପିଲା ହେଡ଼କି ବଡ଼ ଚୁଆଁ କହିଛି।
ପୁରୁଷୋତ୍ତମ ଚନ୍ଦ୍ରିକା ଗ୍ରନ୍ଥର ପ୍ରକାଶ କାଳ କେତେ? 1843। ଭକ୍ତି ଭାଗବତ ଗ୍ରନ୍ଥର ସ୍ରଷ୍ଟା କିଏ? ଡିଣ୍ଡିମ ଜୀବଦେବାଚାର୍ଯ୍ୟ। ରାଜଖଞ୍ଜା ପ୍ରତିବର୍ଷ କେଉଁ ପୂର୍ଣ୍ଣମୀରେ ରାଜାଙ୍କର ବାର୍ଷିକ ଉତ୍ସବରେ ପାଠ କରାଯାଉଥିଲା? ପୌଷ ପୂର୍ଣ୍ଣିମା। ମାଦଳାର ଆଭିଧାନିକ ଅର୍ଥ ହସ୍ତପଦ ବିହୀନ ଶରୀର। ଆଞ୍ଚଳିକ ପାଞ୍ଜିଗୁଡ଼ିକ କେଉଁ ନାମରେ ପ୍ରସିଦ୍ଧ? ଚକଡ଼ା। ମାଦଳା ପାଞ୍ଜିର ଲେଖା କେଉଁ ଦିନଠାରୁ ଆରମ୍ଭ ହୋଇଥିଲା? ବିଷୁବ ସଂକ୍ରାନ୍ତି। କେଉଁ କରଣମାନେ ସଂଗ୍ରହ କରାଯାଇଥିବା ବିବରଣୀଗୁଡ଼ିକୁ ମଧ୍ୟରୁ ଲିପିବଦ୍ଧ ହେଲା ଭଳି ଗୁରୁତ୍ୱପୂର୍ଣ୍ଣ ବିବରଣୀମାନ ନିର୍ବାଚନ କରୁଥିଲେ? ବୈଠୀକରଣ। ମାଦଳା ପାଞ୍ଜିର ସଂରକ୍ଷଣ ଦାୟିତ୍ୱ ପଞ୍ଜିଆକରଣଙ୍କର ଥିଲା। ମାଦଳା ପାଞ୍ଜିର କେଉଁ ବିଭାଗରେ ଦାନା ଦକ୍ଷିଣା ସ୍ଥାବର ସବୁ ଦିଆଯାଉଥିଲା? ଦେଶଖଞ୍ଜା। ଦିନ ପାଞ୍ଜିକୁ ପ୍ରତ୍ୟହ ପ୍ରସ୍ତୁତ କରି କିଏ ଶ୍ରୀଜୀଉଙ୍କ ଅବକାଶରେ ଦୈନିକ ପାଠ କରୁଥିଲେ? ବୈବଜ୍ଞ ଉପାଧିକାରୀ, ମନ୍ଦିରର ଗଣକ। ମାଦଳା ପାଞ୍ଜିର ସମ୍ପର୍କରେ କେଉଁ ଓଡ଼ିଆ ଗବେଷକ ପ୍ରଥମେ ଚର୍ଚ୍ଚା କରିଥିଲେ? ଜଗବନ୍ଧୁ ସିଂ। କିଏ ପ୍ରଥମେ ମାଦଳା ପାଞ୍ଜିର କିଛି ଅଂଶ ସଂକଳନ କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। ମର୍ଦ୍ଦଳ ଆକାରରେ ବନ୍ଧା ହେଉଥିବାରୁ ଏହା ମାଦଳା ପାଞ୍ଜି ବୋଲି କିଏ କହିଥିଲେ? ଜଗବନ୍ଧୁ ସିଂ। ଐତିହାସିକ ହରେକୃଷ୍ଣ ମହତାବ ମାଦଳା ପାଞ୍ଜିର ଲେଖା କେବେ ଆରମ୍ଭ ହୋଇଥିଲା ବୋଲି କହିଥିଲେ? ଚୋଡ଼ଗଙ୍ଗ ଦେବଙ୍କ ସମୟରୁ। କେଉଁ ମସିହାରେ ଆର୍ତ୍ତବଲ୍ଲଭ ମହାନ୍ତି ମାଦଳା ପାଞ୍ଜିର କିଛି ଅଂଶ ସଂକଳନ କରିଥିଲେ? 1940। ମାଦଳା ପାଞ୍ଜିକୁ ଆସାମୀ ସାହିତ୍ୟରେ କାହା ସହିତ ତୁଳନା କରାଯାଇଛି? ବୁରୁଞ୍ଚି। ଜଗନ୍ନାଥ ମନ୍ଦିରରେ ଦୈନନ୍ଦିନ ନୀତି କେଉଁ ବିଭାଗରେ ଲିପିବଦ୍ଧ ହୋଇଥିଲା? କର୍ମାଙ୍ଗୀ। Thank you.